କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆଠାରୁ ଖୋର୍ଦ୍ଧା ଅଭିମୁଖେ ଗମନାଗମନର ସୁବିଧା ପାଇଁ ମୁଖ୍ୟ ରାସ୍ତାର ସୁଦୃଢ଼ୀକରଣ ନେଇ ଶିଳାନ୍ୟାସ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ଏକ ବିରାଟ ରାଲିର ଆୟୋଜନ କରାଯାଇଥିବା ବେଳେ ଅରପୁର ଗ୍ରାମ ମୁଖ୍ୟ ରାସ୍ତାଠାରେ ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି ବିଧାୟକ ଦେବିରଞ୍ଜନ ତ୍ରିପାଠୀ। ଜାତମୁଣ୍ଡିଆଠାରୁ ସାମନ୍ତରାପୁର ପର୍ଯ୍ୟନ୍ତ ପ୍ରାୟ 16 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ 30 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ ରହିଛି। ଏହି ରାସ୍ତା ଓସାର ହେଲେ ବାଙ୍କି ଅଞ୍ଚଳ ସହ ଅନୁଗୁଳ, ଆଠଗଡ଼, ଢେଙ୍କାନାଳ ଆଦି ଜିଲ୍ଲାର ଜନସାଧାରଣ ଯାତାୟାତରେ ସହାୟକ ହେବ।
ଆଜି କଥା ରଖିଛୁ, କ'ଣ ରହିବ ଆଗାମୀ ଦିନର ପ୍ରସଙ୍ଗ? ବିଜୁ ଜନତା ଦଳର ପ୍ରସଙ୍ଗ ହେଉଛି ବାଙ୍କି ଡମ୍ପଡ଼ାର ବିକାଶ। ବିରୋଧୀମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ, ତମ ପାଖରେ ପ୍ରସଙ୍ଗ କ'ଣ? କେବଳ ବ୍ୟକ୍ତିଗତ ଆକ୍ଷେପ କରିବା ଛଡ଼ା ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ତମ ପାଖରେ କ'ଣ ଅଛି ମୁଦ୍ଦା, ତାକୁ ଲୋକଲୋଚନକୁ ଆଣନ୍ତୁ। ଆଜି ବିଜୁ ଜନତା ଦଳ ଏ ବାଙ୍କି ଡମ୍ପଡ଼ା ବୈଠକରେ ଏହା ହିଁ ଥିଲା ଆହ୍ୱାନ।